ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଗାଁକୁ ଯିବାର ଅଛି। ଏବେ 4:30 5ଟା ହେଲାଣି। ସାଙ୍ଗମାନେ, ଆସିକି ଦେଖିଲେ କି ଆରମ୍ଭ ହେଉଛି ଯେ ଗାଈ ଗୋରୁ ସବୁ ଶୋଇଥିଲେ, ତାଙ୍କର ଏଇଠି ସବୁ ଉଠା ଉଠି ଗଲେଣି। ଆଉ ସେଇ ଯୋଡ଼ାଏ ସେଠି ଶୋଇଛନ୍ତି। ଯାହା ହଉ, ସକାଳୁ ମୋତେ ଗୋବର ମିଳିଯାଉଛି ଏଇଠୁ। ଆମର ଏଇଠି ଗୋବର ପଡ଼ିଯାଉଛି ସକାଳୁ ସକାଳୁ। ଏଇଟା ଆମର ଦେଶୀ ଗାଈ ଗୋବର ସାଙ୍ଗମାନେ। ୟାର କ'ଣ କହିଲେ ଗୋଟେ ଭଲ ଜିନିଷ, ଇଏ ସ୍ମେଲ୍ ହେବ ନାହିଁ। ଇଏ ଆମର ଯେତକ ବିଶ୍ୱମଣ୍ଡଳୀୟ ଗାଈ, ଏମାନେ ଯାହାଙ୍କର ଏମିତି କୁଜ ଥିବ, ତାଙ୍କ ଗୋବର କେବେ ଗନ୍ଧେଇବନି। ତାଙ୍କର ଏଇ ପିଠିରେ ଏଇ ଯେଉଁ ଏଇ ସିଧାରେ ଏଇଠି ଗୋଟେ ଭେନ୍ ଥାଏ। ଏଇ ଭେନ୍ଟାକୁ ସୂର୍ଯ୍ୟକେତୁ ନାଡ଼ି କହନ୍ତି। ସେ ଏମାନେ ଏଇ ବାଟେ ସୂର୍ଯ୍ୟ କିରଣଟାକୁ ନିଅନ୍ତି। ନେବା ଦ୍ୱାରା କ'ଣ ହେବ, ଆଙ୍କ ଗୋବରରେ ସୂର୍ଯ୍ୟ ରଶ୍ମିର ଶକ୍ତିଟା ବହୁତ ପ୍ରବଳ ଜୋର ଥାଏ, ଆଉ ସେଥିପାଇଁ ତାଙ୍କ ଗୋବର ସ୍ମେଲ୍ ହୁଏନି। ଏମିତି ଜାଗାରେ ଯଦି ହାତୀ ଫାତି ଆସିକି ପହଞ୍ଚିଗଲେ ତାଙ୍କୁ କ'ଣ କରିବ? ଆହୁରି ଜୋରେ ହେଇଥିଲା, ଟିକେ ଟିକେ ଛାଡ଼ିଲାଣି। ଆଉ ଇଆଡ଼େ ଆଉ କିଛି ଦିଶୁନଥିଲା, ଏ ବାୟୋଟେକ୍ ଫାୟୋଟେକ୍ ଗୁଡ଼ା କିଛି ଦିଶୁନଥିଲା, ଏ ଅଫିସ୍ ଫଫିସ୍ ଗୁଡ଼ା। ଏବେ ସାଙ୍ଗମାନେ ଟିକେ ଫର୍ଚା ହେଇଗଲା। ମୁଁ ଯାଉଛି ଆମ ମୂଷାଙ୍କ ପାଇଁ ଟିକେ ଘାସ ଆଣିବାକୁ। ଯାଇକି ଆସିଲା ବେଳକୁ ଡେରି ହେବ ନା। ତାଙ୍କୁ ଅନ୍ୟ ଖାଇବା ସହିତ ଘାସ ବି ଦେଇଦେଲେ ସେ ତାଙ୍କର ଦିନ ସାରା ପାର ହେଇଯିବ। ସେ ଆସି ଏଠି ଶୋଇଲାଣି। କୁହୁଡ଼ି ଆହୁରି ଆହୁରି ବଢ଼ିଯାଉଛି ପୁରା। ଦେଖନ୍ତୁ, ପୁରା ଚାରିଆଡ଼େ କୁହୁଡ଼ି। ଏଇଠି ଗୋଟେ ପ୍ଲଟ୍ ଅଛି ସାଙ୍ଗମାନେ ଆମ ଘର ପାଖରେ। ଏଇଟା ଓନର ତାକୁ ବନ୍ଦ କରିଦେଇ ପଳେଇଛନ୍ତି। ଏଇ ଭିତରେ ଘାସ ଟିକେ ହେଉଛି। ଏଇ କାକରରେ ହେଉଛି ବା। ଏ ଦେଖନ୍ତୁ, କାକର ବିନ୍ଦୁ ପଡ଼ିନି? ଏଇ କାକର ବିନ୍ଦୁରେ ଏଇ ଏ ଘାସ ଏଠି ବଞ୍ଚିଛି। ଆମ ଘରଠୁ ଗୋଟେ ପ୍ଲଟ୍ ଛାଡ଼ିକି ଆଉ ସେଇ ପ୍ଲଟ୍ଟା ଆଉ। ଦୁବ ଘାସ। ଗାଈ ଆସିପାରୁନାହାନ୍ତି ଏ ଭିତରକୁ। ଦେଖନ୍ତୁ, 4-5 ଦିନରେ ଛାଡ଼ି ଛାଡ଼ିକି ଆସିକି ଏଠୁ ନିଏ। ରାସ୍ତା ଉପରେ ତ ଠୁଙ୍କି ଦେଇଛନ୍ତି। ଆଉ ଏଟା ଗୋଟେ କ'ଣ? ଏଇଟା କଣ୍ଟା ଗଛ ଗୋଟେ, ଏଇଟା ନାଗୁଆରିଟା ନା କ'ଣ? ଗାଁ ଗଣ୍ଡାରେ ସାଙ୍ଗମାନେ ରଖିବେ ୟାଙ୍କୁ, ଟେନସନ୍ ନାହିଁ। ଆଉ ବିଲକୁ ଗଲ, ଘାସ ପୁଳାଏ କାଟିକି ନେଇ ଆସିବ, ପୁରା ଗୋଛାଏ ଘାସ। ଏତିକି ଏଇଟା ପଳେଇବ 2 ଘଣ୍ଟା ଖଣ୍ଡେ, ତାଙ୍କ ପାଟିଟା ବିଜି ହେଇଯିବ। ଆଉ କାନ ଫାନ ଠିଆ କରି ଅନେଇଲେଣି, ଆଣିକି ଆସୁଛି ଦବ। ଆଉ ନାଇଁ ରେ ଭାଇ, ତମ ପାଇଁ ତ ଫ୍ରି। ଆଉ ଫୁଲ ଆମର ଦେଖିଲେ କେତେ ପୁରା ଭର୍ତ୍ତି ହେଇକିରି ଫୁଟିଛି। ଭୁବନେଶ୍ୱର ଭିତରେ ହେଇଥିଲେ ୟାର କଢ଼ ବି ପାଇବା ମୁସ୍କିଲ ହେଇଯାଇଥାନ୍ତା। ଭୁବନେଶ୍ୱରରେ ସବୁ ପୁରା ଫୁଲ ପାଇଁ ପୁରା ସକାଳୁ ସକାଳୁ ଲୋକ 3ଟା ରାତିରୁ ଉଠିକି ବୁଲୁଥିବେ। ଜଣେ ଜଣେ ଲୋକ ତ ତା ପୂର୍ବ ଦିନ କନିଆରୀ ଫୁଲ କଢ଼ ବି ନେଇଯାଇଥିବେ। ଏ ନିଅ ନିଅ, ଇଏ ଛୁଆ ଦବ ସାଙ୍ଗମାନେ ଏ ଗୋଟେ। ଚାଲ, ପଛୁ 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 ଚାଲ। କଟର ମେସିନ୍ ଷ୍ଟାର୍ଟ ହେଇଯିବ। ଏ ବୁଲୁଛନ୍ତି କୋଉ ପଟୁ ଆରମ୍ଭ କରିବି। ଚାଲ, ସେ ତାଙ୍କର ଖାଆନ୍ତୁ, କାମ ସାରି ବାହାରିବା।
ବଡ଼ ବୋତଲ ପାଇଲନି କି? ଆଉ ଗାଁ ଗଲେ ସେଠି ପିଇବ କ'ଣ? ସେଠି ତ ଏଇନା ବୋରିଂରୁ ପାଣି ବାହାରିବନି, ସେ ଯାତ୍ରା ହେଇକି ପଡ଼ିଥିବ ସେ। ସେଠୁ ଏଇନା କେଉଁଠୁ ପାଣି ଆଣିବ ପିଇବାକୁ? 9ଟା ବାଜିବ ସାଙ୍ଗମାନେ, ଆମେ ଏବେ ବାହାରୁଛୁ। ଆଉ ସୂର୍ଯ୍ୟ ଏତିକି ବେଳକୁ ପୁରା ଫାୟାର ହେଇସାରିଲେଣି। ଖରା ଡରରେ ଆମେ ବେଗେ ବେଗେ ଯିବାକୁ ବାହାରିଥିଲୁ, କିନ୍ତୁ ଏଇ ଗାଡ଼ି ଫାଡ଼ି ଆସିବା ଏପଟ ସେପଟ ହେଇକି ଲେଟ୍ ହେଲା। ଏ କ'ଣ ଗାଈ ଯାଇ କ'ଣ ଆମ୍ବ ଖାଉଛି? ଭଲ ଆଉ ଏତେ ଖଟା ଆମ୍ବ ଯେ ତାକୁ ସେ ଗାଈ, ଷଣ୍ଢ, ଏ ହାତୀ ଏଇମାନେ ଖାଇବେ, ମଣିଷ ଖାଇବା ଦୁର୍ଲଭ। ଚାଲନ୍ତୁ ରାକେଶ ବାବୁ, ସକାଳୁ ଜଳଖିଆ ନ ଖାଇ ଗୁଟକା ଗୋଟେ ହେଇଗଲେ ଚାଲିଲା। ଆଉ କ'ଣ?
ସକାଳୁ ଉଠିଲେ ହଠାତ୍ ନାଇଁ, ଗୁଟକା ଖାଇବା କଥା ନାହିଁ, ଖାଏନି ଆଉ।
ଗୁଟକା ଗୋଟେ ଖାଇବ। ମଉସା ଚାଲିଲେଣି ପାଣି ପାଇଁ। ମଉସା କହିଲେ ଗାଁରୁ କ'ଣ ଗୋଟେ ଆଣିବ। କ'ଣ ସେ ଗାଁରୁ? ତମ ପାଇଁ ବଣ ଚାକୁଣ୍ଡା ଗଛ ପୁଳାଏ ଉପାଡ଼ିକି ଆଣିବି, ସେଇଠି ବହେ ହେଇଛି।
କଣ?
ବଣ ଚାକୁଣ୍ଡା ଗଛ।
ଯାହାଟା ବି ଗୋଟେ ସନ୍ତକ ଦରକାର ନା ମା।
ଦେଖିବା। ଏବେ ସାଙ୍ଗମାନେ ଆମର ଉତ୍ତରାରେ ଆସିକି ଅଛୁ। ଉତ୍ତରା ଏଇଟା ବାଳକାଟି, ଏଇଟା ଆମର ବାଳକାଟି ଛକ ସାଙ୍ଗମାନେ। ଏବେ ଆସିକି ଏଇଠି ପହଞ୍ଚିଲୁ। କେତେଟା ହେଲାଣି? 10ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ଏବେ ରାକେଶ ଏଇଠି ଯାଇଛନ୍ତି, ତାଙ୍କର ଏଇଠି କ'ଣ ଜଳଖିଆ ପତ୍ର କରିବେ। ମୁଁ ଟିକେ ଯାଉଛି ଏଇଠି ମାଆଙ୍କ ପାଇଁ ଟିକେ କ'ଣ ସେ ଦହିକି ଛେନା ଫେନା ଟିକେ କ'ଣ ଆଣିବା। ଆଉ ଏଇଠି ତାଡ଼ିଆ ଅଛି, ଦେଖିବା କ'ଣ ଟିକେ ଆଣି ତାଙ୍କୁ ଟିକେ ଆଉ ଟିକେ ଖୁଆଇ ଦେଇକି ଆମେ ବାହାରିବା। ଟୁଟା ତ ଆଗରେ ପଳେଇଲେଣି। ଆଉ ଏବେ ଆସିକି ପହଞ୍ଚିଲୁ ସାଙ୍ଗମାନେ, ଆମର ହେଇଗଲାଣି ଟାଇମ୍ 11ଟା ବାଜିବ।
ଥଣ୍ଡା ମଣ୍ଡା କ'ଣ ଦେବ ଯଦି କୁହ।
ଖାଲି ପାଣି ଆଣି ଦଉଛ।
ମାମାକୁ ଦେଇ ଦେଇକି ପାଣି ଦେଲାଣି।
ଏଇ ନେ, ଏଇ। ଏଇ।
ରଖିଲେ।
ମତେ ମୁଣ୍ଡିଆ ମାରି ଦେ।
ମୁଣ୍ଡିଆ ମାରିବ ବାବା ତ ହବ, ମୁଣ୍ଡିଆ ମାରିଲେ କଣ ଖରାପ?
ହଉ, ଭଗବାନ ଦୀର୍ଘାୟୁ କରନ୍ତୁ।
ଦାନ୍ତ ତ ଉଠୁନାହିଁ ଠିକରେ। ଆଉ ଏଠି ସାଙ୍ଗମାନେ ଲାଇନ୍ ଆସିଲେଣି ହେରି ଆମର। ଏଠି ଏବେ ପାଣି ବୋତଲ ଯେଉଁ ସେଠୁ ଧରିକି ଆସିଥିଲୁ ସବୁ ଫ୍ରିଜରେ ଦୁଇ ଚାରିଟା ପୁରେଇ ଦେଲେ। ଏ ଚାରିଟାଙ୍କ ରଖିଦେଲେ ଫ୍ରିଜରେ, ଥଣ୍ଡା ହେଇଗଲେ ବାସ୍ ପିଆ ପିଇ କରିବ। ଆଉ ଆଚ୍ଛା ନିଅ।
ସବୁ ତ ବୋତଲ ଧରିକି ପଳେଇଛି।
ଏକାଥରେ ରଖିଦିଅ, ଆଉ ଦୁଇଟା ଅଛି ସେପଟେ। ଏବେ ଯାଉଛି ସାଙ୍ଗମାନେ, ମିଲ୍ଟା ନେଇ ଆସିବା। ଲେଟ୍ ବି ହେଲାଣି, ଡେରି ହେଲେ ପୁଣି ସରି ସରିଗଲା ପୁଣି କିଳା। ଆଜ୍ଞା ସବୁ ଚାଲ। ରାକେଶ ଭାଇ ତାଙ୍କର ଏଇଠି ଖାଇଲେଣି, ଆଉ ସବୁବେଳେ ଭଳିଆ ସେ ତାଙ୍କର ଏଇଠି ଖାଇଦେଇ ଯାଉଛନ୍ତି। ଆମେ ଗଲେ ଘରକୁ ନେଇଗଲେ, ମୁଁ ଆଗ ଗାଧେଇବି ଆମ ପୋଖରୀରେ, ତାପରେ ଯାଇ ଖିଆ ହବ। ଆଉ ନା ଭୋକ କଲାଣି ଯେ, କିନ୍ତୁ ଖରା ଏମିତି ହେଉଛି ଭାବରେ, ପୁରା ଅଧଘଣ୍ଟା ଆପଣ ବାହାରେ ଛିଡ଼ା ହେଇଯିବେ, ପୁରା କୁହନ୍ତି ସନଷ୍ଟ୍ରୋକ୍ ମାରିବ, ପୁରା ଟିକେ ପଡ଼ିଆ ଟେକି ପଡ଼ିଥିବେ ସେଇଠି, ପୁରା ଟାଙ୍କ ଟେକି ସେଠି ପଡ଼ିଥିବେ। ଭୟଙ୍କର ଖରା। ଏବେ ଯାଇଥିଲି ସାଙ୍ଗମାନେ, ଆସିକି ମିଲ୍ ଧରିକିନା ଆଇଲି। ଏବେ ଯାଉଛି ଖାଇବା ପିଇବା କଲେ ଟୁଟୁ ତାଙ୍କର ପଳେଇବେ, ସେ ବାଇକ୍ରେ ପଳେଇବେ ତାଙ୍କର। ଏବେ ସାଙ୍ଗମାନେ ଆସିଥିଲି ଆମର ଗାଁ ପଛପଟକୁ, ଆମର ଯେ ଭାଗ ନେଇଛନ୍ତି ବିଲ ତାଙ୍କ ଘର ଆଡ଼େ ଯାଇଥିଲି। ସିଆଡ଼େ ଯାଇ ସେଠି କଥା ହେଇକିରି ଆଇଲି। ଏଠି ଟଭା ଗଛକୁ ଆସିକି ଦେଖୁଥିଲି ଯେ ଟଭା ଗୁରା ଛୋଟିଆ ଛୋଟିଆ ହେଇଛି, ହେଇନି ବଡ଼ ବଡ଼, ହେଇଥିଲେ ନେଇଥାନ୍ତି। ଆଉ ବେଲ ହେଇଛି ଏ ଗଛରେ, ବର୍ଷକ 12 ମାସ ବେଲ ଆଙ୍କର। ଏଇ ଦେଖୁନ। ସୂର୍ଯ୍ୟ ଅସ୍ତ ହେଲେଣି। ଏ ବେଲ ଗଛରେ ବି ହେଇଛି, ଏଇଟା ବଡ଼ ବେଲଟା। ଆମର ଏଠି ପାଣି ଆସିଲା, ସପ୍ଲାଏ ପାଣି ସାଙ୍ଗରେ। ମୁଁ ଟିକେ ଆଉ ତ ଏଇନା ଆସି ହେବନି, ଯାଇକି ସପ୍ତାହ 2 ସପ୍ତାହ ପରେ ଯଦି ଆଉ କିଏ ଆସିବେ ଘରୁ ସେ ଆସିବେ। ଏଇନା ତ ଆସିବା କଥା ନୁହଁ। ଆଉ ଭଲ କଦଳୀ ତୁଆ ଗୁଡ଼ା ପଡ଼ିଛି ଯେ ଯଦି ଦେଖା ରେଖା ନ ହେବ ଠିକରେ, କାନ୍ଦି ଠିକ୍ ରେଡ଼ି ହେଲା ବେଳକୁ, ତମେ ଆଇଲା ବେଳକୁ ଆମ ଗାଁରେ ଏଠି ଗାୟବ କରିଦେଇଥିବେ। କ'ଣ ଲାଗେ ସବୁ? ହାଁ,
ଜୋରେ ପାଣି ସ୍ପ୍ରେ କରୁନୁ।
ଜୋର ଇଆଡ଼ୁ ଦାବିଲେ ସିଆଡ଼ୁ ଖସିଯିବ ଟ୍ୟାପ୍ରୁ। ଆଣିନାହାନ୍ତି, ତାର ନଜଲ ନାହିଁ ମୁହଁରେ।
ମୋଟା ପାଇପ୍ ଲଗେଇ।
ନାହିଁ ବା, ତାର ରଖିବା କଥା ନା ଆଉ। ଏ ସରୁଆ ପାଇପ୍ ଯେ ମୁଁ ବହୁତ ଆଡ଼ଜଷ୍ଟ କରିକି ଦାବିକି ତାକୁ ବାନ୍ଧିଦେଲି ଗୋଟେ। ବଡ଼ ବଉଳ ସିଏ ବଢ଼ି ଆଇଲା ବେଳକୁ ଇଏ ବଢ଼ିଯିବ। କିଏ ବା ଡୁଡୁଲା? କଣ କିରେ ଡୁଡୁଲା? ଆଁ, ଅଶୋକ, ଅଶୋକ ଆମର ଲାଗିନି ଦାସପୁରରେ ଘରଟି ଦୁଆର ଲାଗିନି।
କଖାରୁ ହଉଛି।
କଖାରୁ ହେଇଥିଲା 8ଟା ନା 9ଟା ଖଣ୍ଡେ ହେଇଥିଲା। ବଡ଼ ଏଇଟା ବୋଇତି କଖାରୁଟା, ଯୋଉ ବଡ଼ ବଡ଼ କଖାରୁ ହେଇନି ବୋଇତି କଖାରୁ, ସେଇ ଆଣି ଲଗେଇଥିଲେ। ଆଉ
ଚାରିଆଡ଼େ ତୁଳସୀ ଗଛ ହେଇଯାଇଛି।
ଏ କ'ଣ ଗୀତ ବୋଲୁଛି? ଗାଳି ଦେ ନା, ତୋର କ'ଣ ଅଛି? ପିଟିବ ମାନେ ପୁରା ଧୂଆଁ କରିଦେବୁ। କଖାରୁ ମାନେ ଦେଇଥିଲେ ଆମର ସେ ସାନଜେଜଙ୍କର ଦେଇଥିଲେ, କଖାରୁ ଦେଇଥିଲେ ଆମର ସେ ସାନଜେଜଙ୍କର, ତାଙ୍କ ଆଜି ଶ୍ରାଦ୍ଧ ଥିଲା ତ ନେଇଯିବା। ଆଉ ଆମର ଏଇନା ଇଏ 6-7 ଦିନ ପଳେଇବ। ଏବେ ଏଇଟା ସାଙ୍ଗମାନେ ଆମର ପିପିଲି ବାଇପାସ୍ ରୋଡ଼ରେ ଏଠି ଅଛୁ। ଆମର ଏଠି ତ ଚା ଟିକେ ପିଇକି ଯିବେ। ହଉ ହଉ, ଆମ ମା ଶାଗ ନେବା ପାଇଁ କହୁଛି। ଏଠି ଗୋଟେ ଜାଗାରେ ଶାଗ ବିକ୍ରି ହେଉଛି, ଜଣେ ଭାଇ ଏଠି ଶାଗ ବିକୁଛନ୍ତି। ଏଠି ଆମର ସବୁ ଲୋକାଲ ଏରିଆ ପନିପରିବା ସବୁ କିଛି ଆସେ, ଦେଖିକି ନେବା। ଆଉ
ଖଡ଼ା ନେବେ?
ଏଇଟା ଖଡ଼ା କି?
ଖଡ଼ା, ଖଡ଼ା ଦେଖ, ତିନି ଗୁଡ଼ା 20। ଦେଖ, ଲାଇଟ୍ ନିଅ, ଆଡ଼େ ଦେଖ, ଏପଟକୁ ଆସ।
ନାଇଁ ନାଇଁ, ଠିକ୍ ଅଛି ତ। ଆଉ ଦିଅ, ତିନି ବିଡ଼ା ଦିଅ। ଆଉ ଭେଣ୍ଡି, ଭେଣ୍ଡି ବି କଷି ଭେଣ୍ଡି ଗୁଡ଼ା ଯେ, କଷି ଭେଣ୍ଡି ଏଇଟା, କଷି ଭେଣ୍ଡି ଏଇଟା ଜଣା ପଡ଼ିଯିବ ଦେଖିଲେ। ଏଇ ଲାଇନ୍ ଗୁଡ଼ାକ ପ୍ରାୟ ଲୋକ ଏଇଟାକୁ ଭାଙ୍ଗି ଦିଅନ୍ତି, ଏଇଟା କିନ୍ତୁ ଭାଙ୍ଗିବା ଠିକ୍ ନୁହଁ। କେଡ଼େ ଜୋର ମଉସା ଦାବିଲେ ଯେ ପଛ ଫଟେଇ ଦେଲା ଏକାଥରେ।
କାଇଁ ଗଛ କୋଉଠି?
ଦେଖୁନ।
ଏଇଟା ଫାଟିଗଲା।
ହଁ, ଆଉ ଗାଡ଼ିରେ ତ ଯିବ। ଆଉ ହଉ, ଆମର ଏଠି ଆସିକି 1 ନମ୍ବର ପାଖରେ ପହଞ୍ଚିଲେଣି। ଏଠି ଗୋଟେ କାଠି ସପ ନେବାର ଥିଲା, ଦେଖୁଛି, ଯାଉଛି, ଦେଖିବା। ଆଉ ତ ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ଆସନ୍ତା ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ସବୁ ଭଲରେ ରୁହନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍ କରିବେ। ଆଉ ଏଇଠି ସାରି ଦେଉଛି ଭିଡ଼ିଓଟାକୁ, କାହିଁକିନା ବେଶୀ ବଡ଼ ବି କରିବି ନାହିଁ। ଏବେ ତ ଘର ପାଖାପାଖି ହେଲୁଣି। ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ।